ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ସାର୍। ସାର୍। ସାର୍, ଟିକେ।
ବହୁତ ସରକାର ଆସିନାହାନ୍ତି ଆମ ପଞ୍ଚାୟତ କେରାଣ୍ଡି ପଞ୍ଚାୟତ, ସେଥିପାଇଁ ବହୁତ ଦୁଃଖିତ। ଯେହେତୁ ଆଜିକୁ 8 ଦିନ ହେଲାଣି, ଆଜିକୁ 8 ଦିନ ହେଲାଣି, କେହି ବି ପହଞ୍ଚି ନାହାନ୍ତି। କାଲି ଆରଆଇ ଗୋଟେ ଆଉ ସେ ବିଏଲର ସେମାନେ ବିସ୍କେଟ ଆଉ ଚୁଡ଼ା ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆମେ ଅମୃତଭଣ୍ଡା ଏବଂ କଦଳୀ ସିଝା କରିକି ପିଲାମାନଙ୍କୁ ଦେଉଛୁ।
ଆଜ୍ଞା, ଛାଡ଼ି ଦିଅନ୍ତୁ।
ଏ ଛୋଟ ଛୋଟ କୁନା କୁନି ମାନଙ୍କୁ ଆମେ କୁନା କୁନି ମାନଙ୍କର ଚିତ୍କାର ଶୁଣିବାକୁ ମଧ୍ୟ କୋଉ ସରକାର ଆଗେଇ ଯାଇନାହାନ୍ତି। ଯେହେତୁ ଆମେ ଘାଟି ପାହାଡ଼ରେ ଅଛୁ ବୋଲିକି ଆଜି ସରକାର ଆମ ପାଇଁ କିଛି ନ୍ୟୁଜ୍ ଆମେ ଜାଣିପାରୁନୁ। ଯେହେତୁ ଆମେ ଘାଟି ପାହାଡ଼ରେ କରେଣ୍ଟ କେନାଲ କିଛି ନାହିଁ ବୋଲିକି ଆମକୁ କହୁ ସରକାର ବି କହୁ, ଲୋକ ବି ଆମମାନଙ୍କୁ ନ୍ୟୁଜ୍ ଦେଇନାହାନ୍ତି କି ଜଣେଇନାହାନ୍ତି। ଯଦି ସହରାଞ୍ଚଳ ହେଇଥାନ୍ତା, ତାହେଲେ ସେମାନଙ୍କ ପାଇଁ ସବୁ କିଛି ଯୋଗାଇ ଦେଇଥାନ୍ତେ। ଯେ ସହରାଞ୍ଚଳ ହେଇଥାନ୍ତା, ସେମାନଙ୍କ ପାଇଁ ସୁଇସାଇଡ କରିବାକୁ ବାହାରକୁ ନେଇଥାନ୍ତେ, ଅନ୍ୟ ଜାଗାକୁ ନେଇକି ସେମାନଙ୍କୁ ପହଞ୍ଚେଇ ପାରିଥାନ୍ତେ। କିନ୍ତୁ ଆଜି ଆମେ ନିରକ୍ଷ ନିରବ ଆଦିବାସୀ ହେଇଥିବାରୁ ଆମମାନଙ୍କୁ କୌଣସି କେହି ବି ଆମକୁ ସାହାଯ୍ୟ କରିନାହାନ୍ତି। ତେଣୁକରି ଆମର ଏ ଯୋଉ ଆଦିବାସୀ ଆମମାନଙ୍କ ପାଇଁ କିଛି କିଛି ଉପକାର କରାଯାଉ। ଯେହେତୁ ଆମର ଘର ପାଣି ସବୁ ପଶି ଯାଇଛି, ଘର ଚାଳ ସବୁ ଉଡି ଯାଇଛି। ତେଣୁକରି